ଶ୍ରବଣ କରିବା, ଏହାର ଆଦ୍ୟ କିମ୍ବା ଅନ୍ତ ପ୍ରାପ୍ତ କରିବା କଷ୍ଟ ହୋଇଥାଏ। ଯଦି ଭାବ ଅଛି, ରସ ଅଛି, ଭଗବାନଙ୍କ ପ୍ରତି ଶରଣାଗତ ଆନୁଗତ୍ୟ ଅଛି, ତେବେ ଭଗବାନଙ୍କ ବିଷୟରେ ଯାହା ବି ଶୁଣିଲେ, ଯେତେ ବି ଶୁଣିଲେ, ତାହା ଆମ ହୃଦୟରେ ପ୍ରେମ ଜାଗ୍ରତ କରିଥାଏ। ପ୍ରେମର ଅଶ୍ରୁ ବାସ୍ତବରେ ମନୁଷ୍ୟ ଯଦି ସେଇ ଭଗବାନଙ୍କର ପଦ୍ମପାଦରେ ସ୍ଫୁରଣ କରୁଥାଏ, ଭଗବାନଙ୍କର ସହିତ ଏକାକାର ହୋଇ ନା ଶରୀର ନା ଏ ଭୌତିକ ଜଗତର ସ୍ପର୍ଶ ଚିନ୍ତା ତାକୁ ସ୍ଖଳିତ କରିଥାଏ। ଉଦ୍ବୁଦ୍ଧ ପ୍ରେମ ଭଗବାନଙ୍କର ପଦ୍ମପାଦରେ ଯେତେବେଳେ ଭକ୍ତଟିଏ ପ୍ରେମ ଅଶ୍ରୁରେ ସମର୍ପଣ କରୁଛି, ସେ କହୁଛି ଯେ ମୋକ୍ଷ କି କ'ଣ ମୋର ଆବଶ୍ୟକ ଅଟେ? ଯେଉଁ ମୋକ୍ଷ ଆପଣଙ୍କର ପଦ୍ମପାଦକୁ ମୋ ଠାରୁ ଦୂରେଇ ଦେଇପାରେ, ଯେଉଁ ମୋକ୍ଷ ସେଇ ମହାତ୍ମା ମାନେ ଯେଉଁ ଅମୃତ ବଚନ, ଯେଉଁ ଅମୃତ ଗାଥା, ଯେଉଁ ଅମୃତ ଭାଗବତ ପ୍ରଦାନ କରିଛନ୍ତି, ତାହାକୁ ଶ୍ରବଣ କରିବାକୁ ମୋତେ ଦୂରେଇ ଦେବ। ତେଣୁ ହେ ପ୍ରଭୁ, ଆପଣଙ୍କର ବରଦାନ ବୋଧହୁଏ ମୋତେ ନିମ୍ନକୁ ନେଇଯିବ। କ'ଣ ବା ମାଗିବି ଆପଣଙ୍କୁ? ଆପଣ ତ ମୋର ପିତା, ଆପଣ ହେଉଛନ୍ତି ଜଗତର ପିତା, ଆପଣ ହେଉଛନ୍ତି ଜଗତର ନାଥ, ଆପଣ ହେଉଛନ୍ତି ଜଗତର ସ୍ୱାମୀ। ପୁତ୍ର କେବେ ଇଚ୍ଛା ନ କରିଥିଲେ ମଧ୍ୟ ପିତା ଆବଶ୍ୟକ, ପୁତ୍ର ପାଇଁ ଆବଶ୍ୟକ ବିଷୟ ପ୍ରଦାନ କରିଦେଇଥାଏ। ସେଇ ପ୍ରକାରେ ଆପଣ ମୋତେ ଆପଣଙ୍କର ଇଚ୍ଛାଉଚିତ ଯାହା ମୋ ପାଇଁ ଶ୍ରେୟ ଅଟେ ତାହା ବର ପ୍ରଦାନ କରନ୍ତୁ। ମୋତେ ଆଜ୍ଞା ଦିଅନ୍ତୁ, ମୁଁ ଆପଣଙ୍କର ଏହି ପ୍ରକାର ପଦସେବା ପ୍ରତିଦିନ, ପ୍ରତି ସମୟ, ପ୍ରତିକ୍ଷଣ, ପ୍ରତି ମୁହୂର୍ତ୍ତ କରୁଥିବି, ଯେମିତିକି ମାତା ଲକ୍ଷ୍ମୀ ଆପଣଙ୍କର ପଦ ସେବା କରୁଛନ୍ତି। କିନ୍ତୁ ମନରେ ଭାଳଣି ରହୁଛି ଯେ କାଳେ ମାତା ଲକ୍ଷ୍ମୀ ମୋ ଉପରେ କ୍ରୋଧ କରିବେ। ଠିକ ଅଛି, ଯଦି କ୍ରୋଧ ବି କରିବେ ତେବେ ମୁଁ ତ ମୋର ପ୍ରଭୁଙ୍କର ସେବା କରୁଛି ଏବଂ ପ୍ରଭୁ ତ ଭକ୍ତ ବତ୍ସଳ, ସଦା ସର୍ବଦା ସେ ଭଗବାନ ଭକ୍ତ ପାଇଁ ହିଁ ସମର୍ଥନ ପ୍ରଦାନ କରିଥାନ୍ତି। କାଳେ ମହାଲକ୍ଷ୍ମୀ ଆପଣଙ୍କ ଉପରେ କ୍ରୋଧ କରିବେ, ଆପଣ ତ ସ୍ୱୟଂ ସିଦ୍ଧ, ଆପଣଙ୍କ ପାଇଁ ମହାଲକ୍ଷ୍ମୀ ମଧ୍ୟ କ୍ରୋଧର କିଛି କ୍ଷତି ନାଇଁ ହେଇପାରେ, ପରିବର୍ତ୍ତନ ନାଇପାରେ। ତେଣୁ ହେ ପ୍ରଭୁ, ଆପଣଙ୍କୁ ମୁଁ କ'ଣ ମାଗିବି?
ଆପଣ ଯଦି ଆପଣଙ୍କର ପଦସେବା ପାଇଁ ମୋତେ ସଦାବେଳେ ଅନୁମତି ଦେବେ, ତାହା ହିଁ ମୋ ପାଇଁ ସବୁଠାରୁ ଶ୍ରେଷ୍ଠ ହେଇଯିବ, ତାହା ହିଁ ମୋ ପାଇଁ ସବୁକିଛି ହେଇଯିବ। ମହାନ ସାଧୁଗଣ ଯେଉଁମାନେ ମୁକ୍ତ ଅଟନ୍ତି, ଯେଉଁମାନେ ଶରୀରକୁ ସମ୍ପୂର୍ଣ୍ଣ ରୂପେ ତ୍ୟାଗ କରିଦେଇଛନ୍ତି, ଆତ୍ମାରେ ସ୍ଥିତ ହୋଇ ରହିଛନ୍ତି, ସେମାନେ ଆପଣଙ୍କର ପଦସେବାରେ ସଦା ନିଯୁକ୍ତ ଅଟନ୍ତି। ଏବଂ ଏହି ପ୍ରକାର
ମୁହଁଟା କେମିତି ହେଲାଣି ବେବି ତୋର ଦେଖିଲୁ। ଯାଉନୁ ଫେସ୍ ୱାଶ କରିବୁ, ସେଇଠି ଫେସ୍ ୱାଶ।
ଏହି ପ୍ରକାର ସାଧୁ ଯେଉଁମାନେ ମୁକ୍ତ ଅଟନ୍ତି, ସେମାନେ ଏ ପ୍ରକୃତିର ମାୟା, ଏ ପ୍ରକୃତିର ଗୁଣର ସମ୍ବନ୍ଧକୁ ସମ୍ପୂର୍ଣ୍ଣ ରୂପେ ବୈରାଗ୍ୟର କୁରାଢ଼ୀରେ ଛିନ୍ନ କରିଦେଇଛନ୍ତି। ଏହି ପ୍ରକାର ମହାତ୍ମା ବହୁ ଜନ୍ମ ପରେ ସୃଷ୍ଟ ହେଇଥାନ୍ତି। ଏହି ପ୍ରକାର ମହାତ୍ମା ବହୁ ଜନ୍ମ ପରେ ସୃଷ୍ଟ ହେଇଥାନ୍ତି। ବହୁନାଂ ଜନ୍ମନା ଅନ୍ତେ, ଯିଏକି ସାରା ଜୀବନ କେବଳ ବାସୁଦେବ ହିଁ ସବୁକିଛି, ଜନ୍ମ ଜନ୍ମାନ୍ତର ବାସୁଦେବ ହିଁ ସବୁକିଛି ବୋଲି ସେମାନେ ନିଶ୍ଚିତ ରହିଥାନ୍ତି ଏବଂ ବାସୁଦେବଙ୍କର ସେବାରେ ସଦାବେଳେ ନିଶ୍ଚିତ ରହିଥାନ୍ତି। ଏହି ପ୍ରକାର ମହାତ୍ମା ବାସ୍ତବରେ ଦୁର୍ଲଭ ଅଟନ୍ତି। ମନ୍ୟେ ଗିରଂ ତେ ଜଗତାଂ ବିମୋହିନୀಂ ବରଂ ବୃଣୀସ୍ୱେତି ଭଜନ୍ତ ମାତ୍ର ୟତ୍ ବାଚାନୁତନ୍ତ୍ୟା ଯଦି ତେ ଜନୋଷିତାଃ କଥଂ ପୁନଃ କର୍ମ କରୋତି ମୋହିତା। ହେ ପ୍ରଭୁ, ଗୋଟେ ମିନିଟ। ମୁଁ କୌଣସି ଇଚ୍ଛା ନ ରଖି ଆପଣଙ୍କର ଭଜନ କରୁଛି, ଆପଣଙ୍କର ବିଷୟକୁ ମୁଁ ଆପଣଙ୍କର ସମ୍ମୁଖରେ ରଖୁଛି, କୀର୍ତ୍ତନ କରୁଛି। ବାସ୍ତବରେ ଆପଣଙ୍କର ପ୍ରତି ସମୟରେ ଚିନ୍ତନ କରିବା ଇଏ ମହାପୁରୁଷଙ୍କର ସଦା କର୍ତ୍ତବ୍ୟ ରହିଥାଏ, ସଦା କର୍ମ ରହିଥାଏ। କିନ୍ତୁ ଆପଣ ଯେଉଁ ବର ପ୍ରଦାନ କଥା ମୋତେ କହୁଛନ୍ତି, ବାସ୍ତବରେ ମୁଁ ଅନୁଭବ କରୁଛି ଯେ ଏହା ମୋତେ ପୁନର୍ବାର ସେହି ଭୌତିକ ଜଗତ ଭିତରେ ଲିପ୍ତ କରେଇଦେବ। ଏ ପୁନର୍ବାର ଭୌତିକ ଜଗତ ଭିତରେ ମୋତେ ଲିପ୍ତ କରେଇଦେବ, ଯାହାକି ଆପଣ ବେଦରେ ବର୍ଣ୍ଣନା କରି ମନୁଷ୍ୟକୁ ମୋହିତ କରିଛନ୍ତି। ବେଦରେ ବାସ୍ତବରେ ମନୁଷ୍ୟକୁ ଏହା ପ୍ରଦାନ କରାଯାଇଛି ଯେ ଭୌତିକ ଜଗତରେ କେଉଁ ପ୍ରକାର ଆମେ ଆଗକୁ ବଢ଼ିପାରିବା, ଏବଂ ମନୁଷ୍ୟ କ'ଣ କରେ? ବାସ୍ତବରେ ଆଗକୁ ନ ବଢ଼ି ତ ସେଇ ସ୍ଥାନରେ ହିଁ ରହିଯାଏ। ସେଥିରେ ଆକର୍ଷିତ ହୋଇ ସେ ରହିଯାଏ। ବାସ୍ତବରେ ଭଗବାନଙ୍କ ଠାରୁ ବର ପ୍ରଦାନ ପ୍ରାପ୍ତ କରିବା, ତାଠାରୁ ଭଗବାନଙ୍କୁ ହିଁ ପ୍ରାପ୍ତ କରିବା, ଇଏ ସର୍ବୋତ୍କୃଷ୍ଟ ସର୍ବୋଚ୍ଚ ଯାଚନା ଅଟେ, ଯାହାକି ରାଜା ପୃଥୁ ଭଗବାନଙ୍କର ପଦ୍ମପାଦରେ ବର୍ଣ୍ଣନା କରିଛନ୍ତି। ତେଣୁ ଆପଣ ଆଉ ମୋତେ ସକାମ କର୍ମରେ ଲିପ୍ତ କରନ୍ତୁ ନାହିଁ। ତ୍ୱନ୍ମୟା ଯଦା ଜନ ଈଶ ଖଣ୍ଡିତୋ ଯଦନ୍ୟତ୍ ଆଶାସ୍ତ ହୃତାତ୍ମନୋ ବୁଦ୍ଧ ଯଥା ଚରେତ ବାଳ ହିତଂ ପିତା ସ୍ୱୟଂ ତଥା ତ୍ୱମେବାହସି ନ ସମିହିତ। ବାସ୍ତବରେ ଭୁଲ ତ ମୁଁ କରିସାରିଛୁ। ମନୁଷ୍ୟ ଜନ୍ମ ଭୁଲ କରିବା ହେତୁ ହେଇଥାଏ। ଆପଣଙ୍କର ଅଂଶ ହୋଇ ସ୍ୱାଧୀନତାର ଇଚ୍ଛାର ଅପପ୍ରୟୋଗ କରି ଏ ଭୌତିକ ଜଗତର ମାୟାକୁ ଉପଭୋଗ କରିବାର ଯେଉଁ କାମନା, ଯେଉଁ ଇଚ୍ଛାର କାରଣରୁ 84 ଲକ୍ଷ ଯୋନି ଭିତରେ ଘୁରି ବୁଲି ଯେଉଁ କଷ୍ଟ ପ୍ରାପ୍ତ କରିଛୁ, ତାହା ଆଜି ହୃଦବୋଧ ହେଉଛି। ତେଣୁ ଆପଣ ମୋତେ ଦୟା କରନ୍ତୁ, ମୋତେ କୃପା କରନ୍ତୁ, କୌଣସି ପ୍ରକାର ଭୌତିକ ବର ମୋତେ ଆଉ ପ୍ରଦାନ କରନ୍ତୁ ନାହିଁ। ମୋତେ ଆଉ କୌଣସି ପ୍ରକାର ବର ପ୍ରଦାନ କରନ୍ତୁ ନାହିଁ। ଆପଣ ଯଦି ପ୍ରଦାନ କରିବାର ଅଛି, ଯେଉଁ ପ୍ରକାର ପିତା ପୁତ୍ରକୁ ବିନା ଇଚ୍ଛାରେ ତାର ଶ୍ରେୟତା ପ୍ରଦାନ କରିଥାଏ, ଆପଣ ସେଇ ପ୍ରକାର ପ୍ରଦାନ କରନ୍ତୁ। ଆପଣ ସେଇ ପ୍ରକାର ମୋତେ ମାର୍ଗଦର୍ଶନ କରନ୍ତୁ। ଚୈତନ୍ୟ ମହାପ୍ରଭୁଙ୍କର ସେଇ ଶିକ୍ଷାଷ୍ଟମ କଥା, ନ ଧନଂ ନ ଜନଂ ନ ସୁନ୍ଦରୀ କବିତାଂ ଜଗଦୀଶ କାମୟେ ମମ ଜନ୍ମନି ଜନ୍ମନୀଶ୍ୱରେ ଭଗତାତ୍ ଭକ୍ତିର୍ ଅହେତୁକୀ ତ୍ୱୟି। ଅତି ସୁନ୍ଦର ଶିକ୍ଷାଷ୍ଟକ ଚୈତନ୍ୟ ମହାପ୍ରଭୁଙ୍କ ଦ୍ୱାରା ସଂସ୍କୃତରେ ବର୍ଣ୍ଣିତ ଏହି ଶ୍ଲୋକ ବାସ୍ତବରେ ମନୁଷ୍ୟ ଭିତରେ ଭକ୍ତି ପ୍ରେମ ଜାଗ୍ରତ କରିଥାଏ। ମନୁଷ୍ୟର ହୃଦୟକୁ କୋମଳ କରିଥାଏ। ତୃଣାଦପି ସୁନୀଚେନ ତରୋରପି ସହିଷ୍ଣୁନା ଅମାନିନା ମାନଦେନ କୀର୍ତ୍ତନୀୟଂ ସଦା ହରି। ତୃଣାଦପି ସୁନୀଚେନ, ଭଗବାନଙ୍କୁ ଯାଚନା କରାଯାଉଛି ଯେ ପ୍ରଭୁ, ମୋ ହୃଦୟକୁ ଆପଣ ତୃଣ ପରି କରିଦିଅନ୍ତୁ।
ମୋ ହୃଦୟକୁ ଆପଣ ତୃଣ ପରି କରିଦିଅନ୍ତୁ। ତୃଣ ତାର ମହତ୍ତା କ'ଣ ଆପଣ ଦେଖିଥିବେ, ଏବେ ତ ଶୁଣୁଥିବେ ନା, ଏବେ ସବୁ ଆରମ୍ଭ ହେଇଗଲାଣି ଟିଭିରେ, ଅମୁକ ସ୍ଥାନରେ ବନ୍ୟା, ଅମୁକ ସ୍ଥାନରେ ବନ୍ୟା, ଅମୁକ ସ୍ଥାନରେ ବନ୍ୟା, ଘର ଭାଙ୍ଗିଗଲା, ଗଛ ଭାଙ୍ଗିଗଲା, ବ୍ରିଜ ଭାଙ୍ଗିଗଲା, ପୋଲ ଭାଙ୍ଗିଗଲା, ଇତ୍ୟାଦି ଇତ୍ୟାଦି ଇତ୍ୟାଦି। କେବେ ଶୁଣିଛନ୍ତି ଯେ କୌଣସି ତୃଣ ଗଛ ଭାସିଗଲା? ଭାସିଯିବ, ଭାଙ୍ଗିବ ନାହିଁ। କୌଣସି ତୃଣ କେବେ ଭାଙ୍ଗିଛି? କେତେ ବଡ଼ ବନ୍ୟା। କାରଣ ନା ବୃକ୍ଷ, ଗଛ, ପୋଲ ଯାହା ବି କୁହନ୍ତୁ, ସମସ୍ତେ ସମସ୍ୟାକୁ ବିରୋଧ କରନ୍ତି, ସମସ୍ୟା ସହିତ ଲଢ଼େଇ କରନ୍ତି। କିନ୍ତୁ ତୃଣ ଏପଟେ ପାଣି ଆସିଲା ବାଁ ପଟେ ଆସିଲା, ଡାହାଣ ପଟକୁ ଢଳିଯିବ, ଡାହାଣ ପଟେ ପାଣି ଆସିଲା ବାଁ ପଟକୁ ଢଳିଯିବ, ପାଣି ତା ବାଟେ ଚାଲିଯିବ। ଏହି ପ୍ରକାର ତୃଣ, ଏହି ପ୍ରକାର କୋମଳତା ହୃଦୟ ହରିକୀର୍ତ୍ତନ କରିବାରେ ସମ୍ଭବ ହୋଇଥାଏ। ଏହି ପ୍ରକାର ହୃଦୟ ହରିକୀର୍ତ୍ତନ ପାଇଁ ଯୋଗ୍ୟ ପ୍ରାପ୍ତ କରିଥାଏ। ଏହି ପ୍ରକାର ହୃଦୟ ହରିଦର୍ଶନ ପାଇଁ ଯୋଗ୍ୟ ପ୍ରାପ୍ତ କରିଥାଏ। ଏବଂ ଏହି ପ୍ରକାର ଚିନ୍ତନ ମନୁଷ୍ୟକୁ ଶରୀରରୁ ଆତ୍ମକେନ୍ଦ୍ରିକ କରିଦେଇଥାଏ। ତରୋରପି ସହିଷ୍ଣୁନା, ବୃକ୍ଷକୁ କାଟିବାକୁ ଆସିଥିବା ବ୍ୟକ୍ତି କାଟି କାଟି ଗଛ ଅଧା କାଟିଛି, ହାଲିଆ ହେଇଗଲା, ଗଛ ମୂଳେ ଶୋଇପଡ଼ିଲା। ବୃକ୍ଷ ମନା କରିନି ଯେ ତୁ ମୋତେ କାଟୁଛୁ, ମୁଁ ତତେ ଛାଇ ଦେବି ନାହିଁ, ଫଳ ଦେବି ନାହିଁ। ତାକୁ ଆନନ୍ଦରେ ଛାୟା ପ୍ରଦାନ କରିଛି, ତାକୁ ଫଳ ପ୍ରଦାନ କରିଛି। ଏହି ପ୍ରକାର କୋମଳ ହୃଦୟ ବ୍ୟକ୍ତି ହିଁ ହରିଦର୍ଶନ କରିପାରେ। ହେ ପ୍ରଭୁ, ଆପଣ ମୋ ହୃଦୟକୁ ସେଇ ପ୍ରକାର କରିଦିଅନ୍ତୁ, ମୁଁ ଆପଣଙ୍କୁ ସଦା ଭଜନ କରୁଥିବି। କେଉଁ ପ୍ରକାର ପ୍ରେମର ନିଷ୍ଠା, କେଉଁ ପ୍ରକାର ପ୍ରେମର ଭାଷା! ତା ବ୍ୟତୀତ ବର ମୋ ପାଇଁ କ'ଣ ହେବ? କେଉଁ ଭୌତିକତାର ବନ୍ଧନରେ ମୁଁ ଆଉ ପୁନର୍ବାର ବାନ୍ଧି ହେବି? ଏହି ପ୍ରକାର ପ୍ରେମାଶ୍ରୁପୂର୍ଣ୍ଣ ନୟନରେ, ଭାଗବତ ଶୁଦ୍ଧ ହୃଦୟରେ ରାଜା ପୃଥୁ ଭଗବାନଙ୍କର ନିକଟରେ ପ୍ରାର୍ଥନା କରୁଛନ୍ତି। ଏବଂ ମୈତ୍ରେୟ ମୁନି ବିଦୁରଙ୍କୁ କହୁଛନ୍ତି, ଇତ୍ୟାଦି ରାଜେନ ନୁତଃ ସ ବିଶ୍ୱଦୃ ତମାହ ରାଜନ୍ ମୟି ଭକ୍ତରସ୍ତୁତେ ଦିଷ୍ଟେ ଦୃଶି ଧୀର୍ମୟୀତି କୃତାୟୟା ମାୟାଂ ମଦୀୟାଂ ତରତି ସ୍ମ ଦୁସ୍ତ୍ୟତା। ଆଦିରାଜା ପୃଥୁ ଏହି ପ୍ରକାର ଭଗବାନଙ୍କ ନିକଟରେ ସ୍ତୁତି କରିବା ପରେ ସର୍ବ ପ୍ରକାର ମୋକ୍ଷ ପ୍ରଦାନକାରୀ ଭଗବାନ ବିଷ୍ଣୁ ରାଜା ପୃଥୁଙ୍କୁ କହୁଛନ୍ତି, ହେ ରାଜନ, ତୁମର ମୁଖରୁ ଯେଉଁ ପ୍ରକାର ଭକ୍ତି ପ୍ରେମ ଜାଗ୍ରତ ହେଇଛି, ତାହା କେବଳ ଜନ୍ମ ଜନ୍ମାନ୍ତରର ସୌଭାଗ୍ୟର ହିଁ ଫଳ ଅଟେ। ହେ ରାଜନ, ତୁମର ମନ ଯେଉଁ ପ୍ରକାର ପାଖରେ ମୋ ନିକଟରେ ସମ୍ମିଳିତ ରହିଛି, ଇଏ ସୌଭାଗ୍ୟ ପ୍ରଦାୟକ ଅଟେ। ଏବଂ ଏହି ପ୍ରକାର ହୃଦୟ ହିଁ ମାୟାକୁ ଅତୀତ କରିପାରିବ, ଗୁଣକୁ ଅତୀତ କରିପାରିବ ଏବଂ ବାସ୍ତବରେ ଆତ୍ମସ୍ଥିତ ହେଇପାରିବ। ଯେଉଁ ମାୟାକୁ ଅତୀତ କରିବା, ଗୁଣକୁ ଅତୀତ କରିବା, ଇଏ ସବୁଠାରୁ କଷ୍ଟ, ସବୁଠାରୁ କଷ୍ଟ। କୌଣସି ଧନ, କୌଣସି ଜନ, କୌଣସି ମାୟା ଠାରୁ ଛୁଟକାରା ମିଳିବା ଏ ସମ୍ଭବ ନୁହେଁ। କେବଳ ଭଗବାନଙ୍କ ପ୍ରତି ଅନନ୍ୟ ପ୍ରେମରେ ତାହାକୁ ପ୍ରାପ୍ତ କରିପାରିବା। ଏବଂ ହେ ରାଜନ, ତୁମେ ତାହାର ନିର୍ଦ୍ଦେଶନ ଅଟେ। ତେଣୁ ତୁମେ ଅତି ସାବଧାନ ସହିତ ମୋର ଆଜ୍ଞାକୁ ପାଳନ କର। ହେ ରାଜା ପୃଥୁ, ବାସ୍ତବରେ ଯିଏ ମୋର ଆଜ୍ଞା ପାଳନ କରିଥାଏ ତାହାର କେବେ ବି ଅମଙ୍ଗଳ ହୁଏ ନାହିଁ, ତାହାର କେବେ ବି ଅମଙ୍ଗଳ ହୁଏ ନାହିଁ। ତତ୍ତ୍ୱଂ କୁରୁ ମୟାଦିଷ୍ଟମ୍ ଅପ୍ରମତ୍ତଃ ପ୍ରଜାପତେ ମଦାଦେଶ କରୋ ଲୋକ ସର୍ବତ୍ରାପ୍ନୋତି ଶୋଭନମ୍। ଏ ପ୍ରକାର କଥା ଶୁଣି ମୈତ୍ରେୟ ମୁନି ବିଦୁରଙ୍କୁ ଶେଷ କଥା କହୁଛନ୍ତି, ହେ ବିଦୁର, ଇତି ବୈନସ୍ୟ ରାଜର୍ଷେଃ ପ୍ରତିନନ୍ଦ୍ୟାର୍ଥବଦ୍ୱଚଃ ପୂଜିତୋ ଅନୁଗୃହୀତ୍ୱେନಂ ଗନ୍ତୁଂ ଚକ୍ରେ ଚ୍ୟୁତୋ ମତିମ୍। ଭଗବାନ ଶ୍ରୀହରି ରାଜା ପୃଥୁଙ୍କର ପ୍ରାର୍ଥନାକୁ ସ୍ୱୀକାର କରି ସେଥିରେ ଆନନ୍ଦ ପ୍ରାପ୍ତ କରି ରାଜା ପୃଥୁଙ୍କର ପୂଜାକୁ ଗ୍ରହଣ କରି ଏବଂ ପ୍ରେମ ପୂର୍ବକ ଆଶୀର୍ବାଦ ପ୍ରଦାନ କରି ସେହି ସ୍ଥାନକୁ ତ୍ୟାଗ କରିବାକୁ, ସେହି ସ୍ଥାନରୁ ଆଗକୁ ବଢ଼ିବାକୁ ଇଚ୍ଛା ପ୍ରକଟ କରିଛନ୍ତି। ଦେବର୍ଷି ପିତୃଗନ୍ଧର୍ବ ସିଦ୍ଧ ଚାରଣ ପନ୍ନଗା କିନ୍ନରା ତରୋ ସମର୍ତ୍ୟାଃ ଖଗା ଭୂତାନ୍ୟନେକଶଃ ଯଜ୍ଞେଶ୍ୱରଧିୟା ରାଜ୍ଞା ବାଗ୍ଜିତାଞ୍ଜଳି ଭକ୍ତିତଃ ସଭାଜିତା ୟୟୋଃ ସର୍ବେ ବୈକୁଣ୍ଠାନୁଗତାସ୍ତତଃ। ରାଜା ପୃଥୁ ଉପସ୍ଥିତ ଦେବତା, ଋଷି, ପିତୃପୁରୁଷ, ଗନ୍ଧର୍ବ, ସିଦ୍ଧ, ଚାରଣ, ପନ୍ନଗ, କିନ୍ନର, ଅପ୍ସରା, ଭୂଲୋକର ଅଧିବାସୀ, ବିଭିନ୍ନ ପକ୍ଷୀ ଏବଂ ଯଜ୍ଞସ୍ଥଳରେ ଉପସ୍ଥିତ ଥିବା ଅନ୍ୟ ସମସ୍ତଙ୍କୁ ଯଥାଯୋଗ୍ୟ ମଧୁର ବଚନରେ ସେମାନଙ୍କର ଗୁଣଗାନ ପୂର୍ବକ ପୂଜା ଏବଂ ଯଥୋଚିତ ଦକ୍ଷିଣା ପ୍ରଦାନ କଲେ। ଏବଂ ତତ୍ସହିତ ସମସ୍ତେ ଭଗବାନ ବିଷ୍ଣୁଙ୍କର ଉପସ୍ଥିତିର ଆନନ୍ଦକୁ ହୃଦୟ ଭିତରେ ନେଇ ନିଜ ନିଜ ସ୍ଥାନ, ନିଜ ନିଜର ଧାମକୁ ଫେରି ଚାଲିଲେ। ଭଗବାନ ପି ରାଜର୍ଷି ସୋପାଧ୍ୟାୟଶ୍ଚ ଚାଚ୍ୟୁତଃ ହରନୀବ ମନୋମୁଷ୍ୟ ସ୍ୱଧାମ ପ୍ରତ୍ୟପଦ୍ୟତ। ହେ ବିଦୁର, ଭଗବାନ ଶ୍ରୀହରି ପୁରୋହିତ ସହିତ ଯଜ୍ଞକର୍ତ୍ତା ରାଜା ପୃଥୁଙ୍କର ମନକୁ ହରଣ କରି, ଚିତ୍ତକୁ ଆକର୍ଷଣ କରି ସ୍ୱଧାମକୁ ପ୍ରତ୍ୟାବର୍ତ୍ତନ କଲେ। ଅଦୃଷ୍ଟାୟ ନମସ୍କୃତ୍ୟ ନୃପଃ ସଦର୍ଶିତାତ୍ମନେ ଅବ୍ୟକ୍ତାୟ ଦେବାନାଂ ଦେବାୟ ସ୍ୱପୁରଂ ଯୟୋ। ସମସ୍ତ ଦେବତାମାନଙ୍କର ଯିଏ ଦେବତା, ସେଇ ଶ୍ରୀହରି ବାସ୍ତବରେ ଯିଏକି ପ୍ରାକୃତ ଚକ୍ଷୁରେ ଅପ୍ରକାଶିତ ଅଟନ୍ତି, କିନ୍ତୁ ସେ ପୃଥୁଙ୍କର ଭକ୍ତିପୂର୍ଣ୍ଣ ଭଗବତ ଜ୍ଞାନରେ ପରିପୂର୍ଣ୍ଣ ହୃଦୟରେ ଦୃଷ୍ଟିଗୋଚର ହେଇଥିଲେ। ଏବଂ ଯେହେତୁ ଭଗବାନ ହରି ସେ ସ୍ଥାନରୁ ପ୍ରତ୍ୟାଗମନ କରିଥିଲେ, ରାଜା ପୃଥୁ ମଧ୍ୟ ଭଗବାନଙ୍କୁ ପ୍ରଣାମ ଜଣାଇ ସେହି ସ୍ଥାନରୁ ସ୍ୱନଗର ଅଭିମୁଖେ ଯାତ୍ରା କଲେ, ନିଜର ରାଜପ୍ରସାଦ ଅଭିମୁଖରେ ଯାତ୍ରା କଲେ। ଏହି ପ୍ରକାର ଭାବରେ ବିଂଶ ଅଧ୍ୟାୟର ଯେଉଁ ବିଷୟ ତାହା